Hey guys, welcome back to my channel Chitrasha Lifestyle Vlog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏଥିରେ ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ତ ମଦର୍ସ ଡେ, ମେ 10 ଆଜି ମଦର୍ସ ଡେ ଅଛି। ତ ମଦର୍ସ ଡେ ପାଇଁ କ'ଣ କ'ଣ ସପିଂ କରିଥିଲି କାଲି ତ ଆପଣମାନଙ୍କୁ ଦେଖେଇଛି। ଏଇଟା ସପିଂ ବ୍ଲଗ୍, ମଦର୍ସ ଡେରେ କ'ଣ ସପିଂ କରିଥିଲି ଆଉ ମଦର୍ସ ଡେରେ କ'ଣ କ'ଣ ସେଲିବ୍ରେସନ୍ ହେଉଛି, ତ ଏଇଟା ଆଜି ମୁଁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଆଜି ମଦର୍ସ ଡେ କେମିତି ସେଲିବ୍ରେସନ୍ ହେଉଛି ମୁଁ ଦେଖେଇବି। ଯେହେତୁ ଆମର ଏଇଠି ଯାତ୍ରା ଅଛି, ତ ଆଜି ବି ଯାତ୍ରା ଅଛି, ତ ସେଥିପାଇଁ ମଦର୍ସ ଡେ ସେଲିବ୍ରେସନ୍ ଯାତ୍ରା ହିଁ ହେବ। ଆଉ ଯାହା ସକାଳେ ଯାହା ସେଲିବ୍ରେସନ୍ ହେଇଥିଲା, ମୁଁ ରାତିରେ ଯାହା ସପିଂ କରିକି ଆସିଥିଲି, ତ ସେଇଟା ଆଜି ବ୍ଲଗ୍ରେ ଦେଖେଇବି। ହୋପ୍ ଆପଣମାନଙ୍କୁ ଆଜି ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା, ମଦର୍ସ ଡେ ସ୍ପେଶାଲ୍ ବ୍ଲଗ୍। ଆଉ ତ ଏଥର ତ ଯାତ୍ରା ପଡ଼ିଯାଇଛି, ଯାତ୍ରାରେ ସେଲିବ୍ରେସନ୍ ହେବ ମଦର୍ସ ଡେ। ଆଜି କ'ଣ ତ ଚାଲନ୍ତୁ, ଏବେ ଗଲି। ଯେହେତୁ ଯାତ୍ରା ଅଛି, ଆମର ଚନ୍ଦନ ମହୋତ୍ସବ ହେଉଛି, ତ ସେଥିପାଇଁ ଗହଳି ବହୁତ ସାରା ହେଇଛି। ତ କାଲି ଯେହେତୁ ମଦର୍ସ ଡେ ଅଛି, ତ ସେଥିପାଇଁ ଦୋକାନକୁ ଯାଇଥିଲି ଏଠି ଗୋଟେ ଲୁଗାଟେ ଆଣିବା ପାଇଁ, ଡେଲି ୟୁଜ୍ ପାଇଁ ଲୁଗା ଗୋଟେ। ଆଉ ତ ଡେଲି ୟୁଜ୍ ପାଇଁ ଆଣିଲେ କ'ଣ କି ମାନେ ଡେଲି ପିନ୍ଧିପାରିବ ଆଉ ସେଇଟା ଭଲ। ଆଉ ଅଲଗା ଟାଇପ୍ର ଲୁଗା ଆଣିଲେ କେଉଁ କାଁ ଭାଁ ବୁଲି ଗଲା ଆସିକି ପିନ୍ଧିବାକୁ। ମୁଁ ଏଇ ଫାଷ୍ଟ ଏଇ ଗୋଟେ ଲୁଗାଟେ ଦେଖୁଥିଲି, ଏଇଟା ହ୍ୱାଇଟ୍କୁ ରେଡ଼୍ ଥିଲା। ମୋତେ ଲାଗିଲା କି ଏଇଟା ମାଣବସାରେ ପିନ୍ଧିଲେ ଏଇଟା ଠିକ୍ ହେବ ବୋଲି, ତ ସେଥିପାଇଁ ମୁଁ ସେଇଟା ଦେଖିଲିନି। ଆଉ ଦେଖିଲି ବହୁତ ସାରା। ତ ଏଠି ବହୁତ ସାରା ଶାଢ଼ୀ ଗୁଡ଼ା ପକେଇକି ରଖିଛନ୍ତି। ଷ୍ଟକ୍ ଆସିଥିଲା ଭାରି ତାଙ୍କର, ସରିଯାଇନାହାନ୍ତି, ତ ଏଇଠି ପକେଇକି ରଖିଥିଲେ। ତ ସେଇଠୁ ମୁଁ ବାଛିଲି କିଛିଟା ଶାଢ଼ୀ। କେଉଁ ଶାଢ଼ୀଟା ଆଣିଥିବେ ଆପଣ ଟିକେ ଗେସ୍ କରିବେ। ତ ଯଦି ନ କରିପାରିଥିବେ, ଆଗକୁ ଦେଖନ୍ତୁ ଭିଡ଼ିଓ, ତ ଜାଣିପାରିବେ ମଦର୍ସ ଡେ ପାଇଁ କ'ଣ କ'ଣ ସବୁ ସପିଂ କଲି। ତ ଏଇଠି ମୁଁ ଚାଲିଲି, ଦେଖିପାରୁଥିବେ, ଆମ ଜାଗାରେ ନୂଆ ଗୋଟେ ଏକ୍ସପ୍ଲୋର୍ କରିବା ପାଇଁ। ଏଇଠି ଚନ୍ଦନ ମହୋତ୍ସବରେ ଚାପ ଖେଳାଯାଏ ଠାକୁରଙ୍କର। ତ ଯେଉଁଠି ଠାକୁରଙ୍କ ଚାପ ଖେଳାଯାଏ, 21 ଦିନ ଧରି ଆମର ଏଠି ଚାପ ଖେଳାଯାଏ। ଏଠି ଦେଖିପାରୁଥିବେ, ପୋଲିସ ଗୁଡ଼ା ବି ବହୁତ ସାରା ଅଛନ୍ତି। ତ ଏଇଠି ଚାପ ଆଉ ଟିକେ ସମୟ ପରେ ଚାପ ଖେଳା ହେବ। ତ ଆମେ କିନ୍ତୁ ପଳେଇ ଆସିଲୁ। ପୁଅ ଯେହେତୁ ସେ କହିଲା ନା ଯିବା ହାରି ବୋଲି, ପଳେଇ ଆସିଲୁ। ନହେଲେ ମୁଁ ଟିକେ ବୁଲିବାର ଟିକେ ମନ ମୋର ଥିଲା। ତ ତଥାପି ଟିକେ ବାହାରେ ଟିକେ ବୁଲିଦେଲି, ଭିତରକୁ ଆଉ ଯାଇନଥିଲି ବୁଲିବା ପାଇଁ। ତ ଏଇଠି ଏବେ ଏମିତି ମୁଁ
ଖୁସି କରିବେ, ମଜା କରିବେ। ଆମର ଜ୍ଞାନ ହୋତା ମହୋଦୟ ଆସି ତାଙ୍କୁ ପ୍ରଣାମ ଜଣାଉଛି।
ପୋଲିସ ଧରିକି ସେକି ପକେଇବେ।
ସବୁବେଳେ ତାଙ୍କର ଟେଲିଭିଜନରେ ଦେଖେ। ଏବେ ଅନୁରୋଧ କରିବି ଆମର ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ କଣ୍ଠଶିଳ୍ପୀ ଅର୍ପିତା ଅପରାଜିତା ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ଗୋଟେ ଆକର୍ଷିତ ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ମଞ୍ଚ ଉପରୁ ସ୍ୱାଗତ କରିବା।
ଆଜି ପୁରା ବହୁତ
ଅର୍ପିତା ଅପରାଜିତା।
କଣ ଅର୍ପିତା ଅପରାଜିତା? ଗାଇଜ, ଆମର ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି। ଯିଏ ଦେଖିବାକୁ ଇଚ୍ଛୁକ ପଳେଇ ଆସନ୍ତୁ। ଅପରାଜିତା ଷଡ଼ଙ୍ଗୀ।
ତ ଏଇଠି ଆମର ଏଇଠି ବଡ଼ ପୁରା ହନୁମାନଙ୍କ ବହୁତ ବଡ଼ ମୂର୍ତ୍ତି ଗୋଟେ ହେଇଛି। ତ ସେଇଠି ଯାଇଥିଲି ଫଟୋ ଉଠେଇବାକୁ, ଭିଡ଼ିଓ କରିବାକୁ। ତ ଲାଇଟ୍ ଏତେ ମୁହଁରେ ପଡ଼ୁଛି ଯେ ମୁହଁ ଠିକ୍ସେ ଦେଖା ବି ଯାଉନି। ତ ସେୟା ଏଠି।
ମାନଙ୍କ ବହୁତ ବଡ଼ ମୂର୍ତ୍ତିଟେ ହେଇଥିଲା। ତ ମୋର ବହୁତ ଦିନ ଇଚ୍ଛା ଥିଲା ଟିକେ ଯାଇକି ସେଠି ଫଟୋ ଉଠାଇବା ପାଇଁ, ତ ଫାଇନାଲି ପୂରଣ ହେଇଗଲା। ତ କିନ୍ତୁ ମୋର ବହୁତ ସାରା ଲାଇଟ୍ ଉଠିଗଲା ଏକାଥରେ। ଯଦି ହେବ ମୁଁ ଦିନରେ ଆଉ କେତେବେଳେ କରିବି। ତ ଏଇଠି ଏବେ ଚାଲି ଚାଲି ଚାଲିଲି ଯିବା ପାଇଁ। ତ ମୋର ତ କିଣାକିଣି କମ୍ପ୍ଲିଟ୍ ହେଇଯାଇଛି। ଭାବୁଥିଲି ଟିକେ ଯିବି ବୋଲି, ଯାତ୍ରା ଟିକେ ବୁଲିକି ଆସିବି ବୋଲି, କିନ୍ତୁ ଯେହେତୁ ଆମ ପୁଅକୁ ସାଙ୍ଗରେ ଧରିକି ଆସିଛି, ତ ସିଏ ନଗଲେ ସିଏ ଯିବନି, ଆଉ ଜଣେ କ'ଣ ଯିବି ବୋଲି ଆଉ ମନ ହେଲାନି। ମୁଁ ଆଉ କ'ଣ ଯିବି ବୋଲି, ଯଦି ଏକୁଟିଆ ଯାଇଥାନ୍ତି ଯାଇଥାନ୍ତି, କିନ୍ତୁ ଦୁଇ ଜଣ ସାଙ୍ଗ ହେଇକି ଗଲା ଆସିକି ଆଉ ଯାଇପାରିଲିନି। ତ ଏଠି ଏବେ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି। କାଲି ଆଡ଼ିକି ତ ଚନ୍ଦନ ଯାତ୍ରା ଶେଷ ହେଇଯିବ। ତ ଲାଷ୍ଟ ଚନ୍ଦନ ଯାତ୍ରାର ଭିଡ଼ିଓ ମୁଁ ଆପଣମାନଙ୍କୁ ପକେଇବି। ଏଇଟା ହେଉଛି Mother's Day special video, Mother's Day.
Mother's Day shopping.
ତ ଏଇଟା ହେଉଛି ମଦର୍ସ ଡେ ପାଇଁ ଗିଫ୍ଟ। ଏଇ ଶାଢ଼ୀଟା ଆଣିଛି, କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଏଇ ସବୁ ଯୋଉରା ହେଇଛି ବୁଣା ହେଇଛି, ପୁରା ବୁଣା ହେଇକି ଷ୍ଟୋନ୍ ଲାଗିଛି। ଆକ୍ଚୁଆଲି ଏଇ ପିସ୍ରୁ ଗୋଟେ ଥିଲା, ଏଇ ପିସ୍ ବହୁତ ସେଲ୍ ହେଇଯାଉଛି, ତ ଏଇ ପିସ୍ରୁ ଗୋଟେ ଥିଲା, ସେଇଥିପାଇଁ ବାଧ୍ୟ ହେଇକି ଏଇ କଲର୍ଟା ଆଣିଲି। ନହେଲେ ରେଡ଼୍ କଲର୍ ଟିକେ ଆଣିଥାନ୍ତି, ନହେଲେ ଆଉ ଯେଉଁ କଲର୍ ଆଣିଥାନ୍ତି। ଆଉ ତା ସାଙ୍ଗେ ମ୍ୟାଚିଂ ବ୍ଲାଉଜ୍ ବି ଦିଆହେଇଛି। ଆଉ ତ ଏଇଟା ମଦର୍ସ ଡେ ଗିଫ୍ଟ। ଆଉ ପୁରା ଭଲ ଲାଗୁଛି ମୋତେ ଶାଢ଼ୀଟା। ମୁଁ ଫାଷ୍ଟ ଯେତେବେଳେ ଦୋକାନରେ ଦେଖିଲି, ମୋ ମନ ପୁରା ଲାଖି ଯାଇଥିଲା ଏଇ ଶାଢ଼ୀଟି ପୁରା। ତ ଏଇ ଗିଫ୍ଟ ଚାଲନ୍ତୁ ଦେଇଦେବା ବୋଉକୁ, ମଦର୍ସ ଡେ ସ୍ପେଶାଲ ଗିଫ୍ଟ ଏଇଟା। ତ ଏଇ ଲୁଗାଟା ଆଣିଥିଲି ଏଠି ଡେଲି ୟୁଜ୍ ପାଇଁ, ବହୁତ ବଢ଼ିଆ ହେଇଥିଲା। ଏଠି ଛୋଟ ଛୋଟ ଷ୍ଟୋନ୍ ୱାର୍କ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଠି ସବୁ ଯେଉଁ ବୁଣା ହେଇଥିଲା, ଏଇଟା ଶାଢ଼ୀରେ ସବୁ ବୁଣା ହେଇଛି, ତ ବହୁତ ସୁନ୍ଦର ଲାଗିଲା। ମୁଁ କହିଲି ଏଇଟା ନେଇକି ଯିବା ଭାରି। ଏମିତିଆ ପାଟର୍ନର ଶାଢ଼ୀ ମୋ ଆମ ପାଖରେ ନଥିଲା, ତ ସେଥିପାଇଁ ମୁଁ କହିଲି ଏଇଟା ହିଁ ନେଇଯିବା। ମୋର ଫାଷ୍ଟ ଆଖି ପଡ଼ିଥିଲା ହିଁ ଏଇ ଶାଢ଼ୀ ଉପରେ, ତ ସେ ହାପି ମଦର୍ସ ଡେ। ଦେଖୁନୁ, ଦେଖ ଦେଖ ଦେଖ।
ମୁଁ କହୁଛି ମୋ ଗୋଡ଼ କଣ କାହିଁ ଡାକୁଛୁ?
ଭଲ ଲାଗୁଛି।
ଏଇ କଲରଟା କାହିଁ ଆଇଲୁ?
ଏଇ ମିଶା କଲରଟା ଏଇଥିରୁ ଗୋଟେ ଥିଲା, ଏଇ କଲର ମାନେ ଏଇ ଡିଜାଇନ।
ଏଇ ଶାଢ଼ୀ ଥାନ୍ତା, ଏଇ କଲରଟା ନୁହଁ, ଆଉ ଅନ୍ୟ କଲର ଆଣିଥାନ୍ତି ହେଲେ।
ଏଇଟା ହଉଛି ସ୍କାଏ କଲର ଟାଇପର ଟିକେ।
ମେଘା କଲରଟା।
ଆଉ ସେଇଟା ଦେଖୁନୁ,
ମେଘା କଲରଟା ଏଇ ଭଲ ହେଇଛି, ଏଇ ଇଏ ବାଲା ଯୁଆଡ଼େ ପିନ୍ଧିଦେବ ଯେ ଅନ୍ୟ କଲର ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ଅନ୍ୟ କଲର ନାହିଁ, ଏଇ ପିସ୍ ଗୋଟେ ଥିଲା। ତ ଏଇନୁ ଆସିକି ମାଛ ଆସିଛି।
ଜାଳ
ମଦର୍ସ ଡେରେ ବୋଉ ପାଇଁ ବି ଶାଢ଼ୀ ଫାଢ଼ୀ ତ ସବୁ ଦିଆଦେଇ ସାରିଛି। ଆଜି ମାଛ ଆସିଛି, ତ ଚାଲନ୍ତୁ ମାଛ ଭଜା ହେଉଛି। ପୁଣି ଟାଇମ୍ ଆସିକି ପଖାଳ ଆମେ ଖାଇବୁ 11ଟା ଆସିକି। 10ଟା ଆସିକି ପଖାଳ ଖାଇବା କଥା। ଏତେ ଖରାରେ ଦେଖନ୍ତୁ କେତେ ଖରା ଜୋରେ ହେଉଛି, ଏତେ ଖରାରେ ଏଇନା ମାଛ ଖାଇବୁ। ଏଇ ମୋ ବୋଉ ମାଛ ତିଆରି କରୁଛି ମଦର୍ସ ଡେ ପାଇଁ, ତ ମୁଁ ତିଆରି କରିବା କଥା, ସିଏ କରୁଛି। ଆଉ ଏଇ ତାକୁ ଖଟା ହେଉଛି। ହଉ, ମୁଁ ଏଇନା କରିବି ଯାଇକି ବସିକି। ତ ଏଇଠି ମାଛ ହେଇଯାଇଛି, ମଞ୍ଜି ଅଛି, ତ ସକାଳୁ ଏଇନା ପଖାଳ ଭାତ ମାଛ ଭଜା ଖାଇଦେବା। ମଦର୍ସ ଡେ ସ୍ପେଶାଲ ଆଜି ଯେହେତୁ ରବିବାର ଅଛି, ଭଲ ବାରି। ଚାଲିଛି ମାଛ ଭଜା ଏଇନା। ତ ମୁଁ ମାଛ ଏବେ ରାନ୍ଧୁଛି, ସରି ଭାଜୁଛି, ମାଛ ଭାଜୁଛି ଖରାରେ। ଯେଉଁ ଖରା ହେଉଛି, ସେଥିରେ ଯେଉଁ ମାଛ ଭାଜିବା ମଜା ମଜା ପୁରା ବଢ଼ିଆ ଉପରେ ଭାଜୁଛି।
ପଥର ଦୋକାନ ଚଲାଉଛନ୍ତି।
ତ ମଦର୍ସ ଡେ ସ୍ପେଶାଲ୍ ଆଜି ଯେହେତୁ ରବିବାର ଅଛି, ତ ସେଥିପାଇଁ ମାଛ ଭଜା ହେଇଥିଲା, ପଖାଳ ଭାତ, ଖରାଦିନ ସ୍ପେଶାଲ୍ ଖାଇବା। ଆଜି ପାଇଁ ଏତିକି।